ଜଷ୍ଟିସ୍ ହେମା କମିଟି ରିପୋର୍ଟକୁ ନେଇ କେରଳ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ରିପୋର୍ଟ ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ କେରଳ ହାଇକୋର୍ଟ ତାକୁ ସମାଲୋଚନା କରିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାରେ ଆମେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ନେଇ ସ୍ତବ୍ଧ। ମଲାୟାଲମ ଚଳଚ୍ଚିତ୍ର ଶିଳ୍ପରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ସହ ଜଡ଼ିତ ଜଷ୍ଟିସ୍ ହେମା କମିଟି ରିପୋର୍ଟକୁ 2019ରେ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଜଷ୍ଟିସ୍ ଏ.କେ. ଜୟଶଙ୍କରନ ନାମ୍ବିଆର ଓ ସି.ଏସ୍. ସୁଧାଙ୍କ ଡିଭିଜନ ବେଞ୍ଚ ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ଏସ୍ଆଇଟିରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଏହି ରିପୋର୍ଟ ଆଧାରରେ ଏସ୍ଆଇଟି ଅନୁସନ୍ଧାନ କରିବାକୁ ପଡ଼ିବ ଯେ କୌଣସି ଜଣାଶୁଣା କିମ୍ବା ଅଜ୍ଞାତ ଅପରାଧ ହୋଇଛି କି ନାହିଁ ଏବଂ ତାପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ସପ୍ତାହ ମଧ୍ୟରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ କୋର୍ଟକୁ ସୂଚନା ଦେବାକୁ ପଡ଼ିବ। କୋର୍ଟ କହିଛନ୍ତି, ଏହାପରେ ଆମେ ଦେଖିବା ଯେ ଏସ୍ଆଇଟିର କାର୍ଯ୍ୟାନୁଷ୍ଠାନ ଯଥାର୍ଥ କି ନୁହେଁ। କୋର୍ଟ କହିଛନ୍ତି, ଯେତେବେଳେ ଏକ ଗୁରୁତର ସାମାଜିକ ସମସ୍ୟା କିମ୍ବା ଅପରାଧ ବିଷୟରେ ସରକାରଙ୍କୁ ଅବଗତ କରାଯାଏ, ତାହେଲେ ସରକାରଙ୍କଠାରୁ ସର୍ବନିମ୍ନ ଆଶା କ'ଣ କରାଯାଏ? ଫେବୃଆରୀ 2019ରେ ଡିଜିପିଙ୍କୁ ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ସେବେଠାରୁ ଡିଜିପି କୌଣସି ପଦକ୍ଷେପ ନେଇନାହାନ୍ତି। ଆଡଭୋକେଟ୍ ଜେନେରାଲ ଗୋପାଳକୃଷ୍ଣ କୋର୍ଟକୁ କହିଥିଲେ ଯେ ରିପୋର୍ଟରେ କେବଳ ମାମଲାଗୁଡ଼ିକୁ ଉଲ୍ଲେଖ କରାଯାଇଛି, କିନ୍ତୁ ପୀଡ଼ିତା କିମ୍ବା ଅପରାଧୀଙ୍କ ପରିଚୟ ସମ୍ପର୍କରେ କୌଣସି ସୂଚନା ନାହିଁ। ଘଟଣାର ସମୟ ଏବଂ ସ୍ଥାନ ବିଷୟରେ ରିପୋର୍ଟରେ କିଛି ନାହିଁ। ଯେତେବେଳେ ମାଲାୟାଲମ ଚଳଚ୍ଚିତ୍ର ଶିଳ୍ପର ଅନେକ ଅଭିନେତ୍ରୀ ଏହି ପ୍ରସଙ୍ଗରେ ଖୋଲାଖୋଲି ଆସି ଅପରାଧୀଙ୍କ ନାମ ନେବା ଆରମ୍ଭ କଲେ, ସେତେବେଳେ ସରକାର ଏସ୍ଆଇଟି ଗଠନ କରିଥିଲେ। ବର୍ତ୍ତମାନ 23ଟି ଏଭଳି ମାମଲାର ତଦନ୍ତ ଚାଲିଥିବା ଆଡଭୋକେଟ୍ ଜେନେରାଲ କୋର୍ଟକୁ କହିଛନ୍ତି।